ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ଆମେ କୋରାପୁଟରେ ଅଛୁ। ଫାଷ୍ଟ ଡେ ଆଜି ଆମେ କୋଉଠି ଯିବା?
ବର୍ତ୍ତମାନ ଆମେ ରାଣୀ ଡୁଡୁମା ଯିବୁ।
ରାଣୀ ଡୁଡୁମା ଯିବା। ଆଉ କିଛିଟା ପ୍ଲେସ୍ ଅଛି। ପିଲା ଆମର ରେଡି ହଉଛନ୍ତି। ଚାଲନ୍ତୁ ଯିବା, ବୁଲିବା, ଦେଖିବା। ଗାଡ଼ିରେ ଏବେ ଆମେ ଚାଲିଲୁ। ଗାଡ଼ି ଆମର ଆସିଗଲା। ଏବେ ଆମେ ଫାଷ୍ଟ ଯିବା ରାଣୀ ଡୁଡୁମା। ୱାଟରଫଲ୍ଟା ଗୋଟେ ଅଛି, ବଡ଼ ୱାଟରଫଲ୍ଟା। ଯିବା, ବୁଲିବା, ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ପିଲା ଆମର ଏଇଠି ଟିଫିନ୍ କରୁଛନ୍ତି ଟିକେ ଏବେ।
ମତେ ଇଣ୍ଟ୍ରୋରେ ଆପଣମାନେ ଭୁଲି ଯାଇଥିଲେ। ଚିହ୍ନି ପାରୁନାହାନ୍ତି।
ଚିହ୍ନିବା ବି ତତେ ଦରକାର ନାହିଁ। ଏଇଠି ଟିକେ ଜଳଖିଆ କରିଦେଇକି ବାହାରିବା ଆଉ।
ଏଇଟା ଦେଖ ରେ।
କୋଉଟା?
ଏଇଟା ଭଲ ଜାଗା ଅଛି, ଏଇଟା ଆଇଲା ବେଳକୁ।
ଏଇଟା ଆସିଲା ବେଳେ ଦେଖିବା।
ଯାହାର ବାହାଘର ହଉନଥିବ, ଏଇଠି ଆସିକି ମୁଣ୍ଡିଆ ମାରି ବାହାଘର।
ଭାଇ, ଏବିଟେ
Action is coming to flight professional.
ଏଠି ଆମର ଭୋଜି ଭାତ କରୁଛନ୍ତି ପିଲା ସବୁ। ଏଇଟା ଟିକେଟ୍ କାଉଣ୍ଟର, 50 ଟଙ୍କା ଟିକେଟ୍ କଟା ହେଲା ଗାଡ଼ି ପାଇଁ।
ଏଇଠି ଭୋଜି ଭାତ ବି ହଉଛି ନା?
ଏବେ ଯିବା, ଏଇଠୁ 1 କିଲୋମିଟର ଅଛି। ଆସିଗଲା ଆମର ରାଣୀ ଡୁଡୁମା ୱାଟରଫଲ୍। ଏଇପଟୁ ଯିବା ଏବେ। ଆଉ ଚାରିଆଡ଼େ ପୁରା ପାହାଡ଼। ଗାଡ଼ି ଏପଟେ ରହିଗଲା।
4, 5, 6।
ଟିକେଟ୍ ଆମର ଚେକିଂ ହେଉଛି।
ଦି ଭାଇ ଯାକ ପାଣି ପିଉଛନ୍ତି। ଗୋଟେ ଦୃଶ୍ୟର ଗୋଟେ ଭିଡିଓ ରେକର୍ଡ କର।
ଦି ଭାଇ ମାନେ ପଇସା ଦେଇଛନ୍ତି ବୋଲି କଣ କଣ ତାଙ୍କର କଣ ନ ନେବେ।
ଦିଟା ଯାକ ଆମର ବୋକାଚୋଦା, ବୋକା ପିଲା ଟିକେଟ କାଉଣ୍ଟରରେ ଟିକେଟ କଲେ ବୋଲି 20 ଟଙ୍କା ଦେଇକି ମାଗଣା ପାଣି ଦେଖି ଗଲେ, ମାଗଣା ପାଣି ପିଇଦବା।
ଏଠି କେତେ ବାଟ ଯିବା? ପଥର ଗୁଡ଼ା ମସ୍ତ ହେଇଛି ଏପଟେ।
ମୁଁ ଅଛି।
କ୍ୟାମେରା ଲେନ୍ସ ଫେନ୍ସ ଲଗେଇଲାଣି, ଫଟୋ ଫଟୋ ସୁଟ୍ ହବ ଏବେ। ଜାଗା ବି ମସ୍ତ ହେଇଛି। ସବୁ କିଛିଟା ବିକ୍ରି ହେଉଛି, କାକୁଡ଼ି ଫାକୁଡ଼ି ସବୁ। ଏଇଟା ରାଣୀ ଡୁଡୁମା ଶିଶୁ ଉଦ୍ୟାନ, ଗୋଟେ ପାର୍କ ବି ଅଛି। ଏପଟେ ବି ଭୋଜି କରୁଛନ୍ତି ଲୋକ।
ଖରାଟା ଏପଟେ ପଳେଇ।
ପାହାଡ଼ ଫାହାଡ଼ ସାଇଡ଼ରେ ଦେଇ ଯିବାକୁ ପଡୁଛି।
ଏଇଠି ଦେଖନ୍ତୁ, ଗୋଟେ ବାଘଟା ଶୋଇଛି, 3 ଦିନ ହେଲା ଖାଇନି।
ଅନେଇଛି ଆମ ଭିତରୁ କିଏ ଗୋଟେ ଖାଇବ କାହାକୁ। ପାଣିର କୁଳୁ କୁଳୁ ଶବ୍ଦ ଶୁଭାଗଲାଣି।
ଚିତା ବାଘ ଆଇଛି ନା ଏଠିକି, ଚିତ୍ତ କିଙ୍ଗ।
ହଁ।
ସ୍ୱାଗତ କରିବା ପାଇଁ ବାଘଟା ଅନେଇକି ବସିଛି ଏଠି।
ଭାଇମାନେ ଏବେ ଫେରୁଛନ୍ତି ୱାଟରଫଲ୍ରୁ। ରାଣୀ ଡୁଡୁମା ଏଇ ପାହାଡ଼ ଭାଇ ଉପରେ ଏତେ ବାଟରୁ ବହୁତ ବାଟ ଷ୍ଟ୍ରଗଲ୍ କରିକି ଆସିଲୁଣି ତ ଦେଖାଯାଉ। ଏଇଠୁ ଥଣ୍ଡା ଲାଗୁଛି। ଡୁଡୁମା, ରାଣୀ ଡୁଡୁମା।
କୋରାପୁଟ ବଣ୍ଟି।
ବସି ପଡୁଛି, କିନ୍ତୁ ଫଟୋ ଫଟୋ କିଛି ଉଠା ହବନି ତାର। ଭାଇଙ୍କୁ ବ୍ୟାଗ୍ ଦେଇ ଦେଇଛି। ପକୋଡ଼ି ଭାଇ କୁଆଡ଼େ ଆଉଛନ୍ତି, ଦେଖ ଟିକେ ତାକୁ।
ହାଇ ଗାଇସ୍, ଆମେ ବର୍ତ୍ତମାନ ରାଣୀ ଡୁଡୁମାରେ ଆସି ପହଞ୍ଚି ଯାଇଛୁ।
ଚୁ।
ମନି।
ଖରା ଟିକେ ପ୍ରବଳ ହଉଛି, ତଥାପି ଭାଇ ଆମର କଷ୍ଟ କରିକି ଆସୁଛନ୍ତି। ଆଉ ତାଙ୍କ କଷ୍ଟର ଫଳ ପୁରା ନଙ୍ଗଳା ହେଇକି ଗଡ଼ିବେ ଖାଲି, ଦେଖନ୍ତୁ ଆପଣ। ଏଇଠି ଟେବୁଲ ଫେବୁଲ ପଡ଼ିଛି, କଣ ବସିଛନ୍ତି ଲୋକ ଗୁଡ଼ା।
ରାଣୀ ଡୁଡୁମା ୱାଟରଫଲ୍। ବାह, ଏପଟେ ତ ଆଲାଉ ନାହିଁ ବୋଧେ। ଇଏ କୋଉଠି ଗାଧେଇବା? ଏଇ ଏଠି ତ ପାଣି ଆସୁନି। ପେଡ଼ା ହେଇଗଲେ ଆମେ, ଆଉ ପେଡ଼ା ହେଇଗଲେ ସରିଗଲା କଥା। ଏଇଠି ତ ଅଛି ଆଉ। ନା, ଏତେ ବି ବଡ଼ ଝରଣା ନାହିଁ, ତଥାପି ଚଳିବ। ରାଣୀ ଡୁଡୁମା ୱାଟରଫଲ୍। ସେ ଉପରେ ବି ଲୋକ ଅଛନ୍ତି। ଭିଉଟା ଦେଖନ୍ତୁ, ଲୋକ ବସିଛନ୍ତି।
Such a beautiful place.
ମନକୁ ଖୁସି କରିଦଉଛନ୍ତି ସେମିତି କହିକି।
ହଁ, ଏଇଠି ଗାଧେଇବା, ଏଇଠି ଗାଧେଇବା।
ମରିଯିବା, ମରିଯିବା। ଡୁମଡୁମା ୱାଟରଫଲ୍। ପିଲାଙ୍କର ଫଟୋ ସୁଟ୍ କରୁଛି। ୱାଟରଫଲ୍ ତ ଦେଖିବାକୁ କିଛି ମିଳିଲାନି ଖାସ୍, ଯାହା ଫଟୋ ଉଠେଇକି ଟିକେ ମନ ଦୁଃଖ କରି ପିଲାମାନେ ଆମର ବସିଛନ୍ତି। ଆଉ ଏବେ ଯିବା ତଳକୁ, ଦେଖିବା ଗାଧେଇବା ଯେତିକି ଗାଧେଇବା। ତଳେ ଗୋଟେ ତ ଏପଟେ ୱାଟରଫଲ୍ଟା ଅଛି, ସେଠି ଗାଧେଇ ପାରିବା କି ନାହିଁ ଦେଖିବା ଟିକେ। ପିଲାମାନେ ଆମର ଆ ତଳକୁ ଯାଇଛନ୍ତି ଫଟୋ ଉଠେଇବାକୁ, ଗାଲୁଆ ଟୋକା ଗୁଡ଼ା।
ତଳକୁ ପଳେଇଛି କେତେବେଳେ।
ସେଇଠି ଗାଧେଇବା। ପାହାଡ଼ରୁ ଆମେ ଖସି ଖସିକା କୋଉ ଷ୍ଟାଇଲରେ ସବୁ ଯାଉଛୁ। ଆଉ ଗୋଟେ ସେଇଠି ଆମର ବଇଛି, ସ୍ୱାମୀ ସ୍ତ୍ରୀ ଭଳିଆ ଚାଲି ଚାଲି ଆଉଛନ୍ତି ଆମର ଏପଟେ। ଆଡଭେଞ୍ଚର ଚାଲିଛି ଆମର। ସାରୁ ପତ୍ର ଧରିକି ତୁ ଯିବୁ। ପଗଳା କି ଘଷି ଘଷି ଆଉଛି। ମାଉସୀ ଆମର ଟିକେ ମଟର।
ନା, ଯୋଉଟା ଦଉଛ ଦିଅ।
ଗ୍ରୀନଟା, ଗ୍ରୀନଟା। ଗ୍ରୀନ ମଟର ଆମର।
ମାଉସୀ ମନ ଦୁଃଖ କରିବେ ବୋଲେ ମାଉସୀଟା କିଣିଦେଲୁ। ବୁଢ଼ୀ ମାଉସୀଟା ଖରାରେ ବସିଛି।
ଚିମ୍ପାଞ୍ଜି ପିଚା ଦେଖାଯାଉଛି।
ଆଗରେ ମୋର।
ୱାଟରଫଲ୍ ଏକ୍ସପିରିଏନ୍ସ କେମିତି ଥିଲା?
ୱାଟରଫଲ୍ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା, କିନ୍ତୁ ଚିତ୍ରଟା ଯୋଉ ପଡିଗଲା ଆମର, ସେଟା ମୋର ଭାରି ଦୁଃଖ ହେଲା।
ପଡି ତା ମୁଣ୍ଡ ଫାଟି ଯାଇଛି ପଛ ପଟୁଆ, ସେଟା ତ ଆମେ ଦେଖିଲୁ।
ଖାଇଛି ଗାଣ୍ଡି କଚଟା ବଢିଆ ଖାଇଛି।
ଶିଉଳି।
ତା ଗାଣ୍ଡି ଆଡ ଭାଙ୍ଗି ଯାଇଥିବ, ତମେ ଦେଖେଇଲେ ଜଣା ପଡିବ ତା ଗାଣ୍ଡି ଆଡ ଭାଙ୍ଗି।
ଏବେ ଆମେ ନେଇକି ଯାଉଛୁ ଏକ୍ସରେ କରିବାକୁ।
ସଇଲା ଆମର ୱାଟରଫଲ୍ ବୁଲିଗଲୁ। ଆଉ ଗୋଟେ ଜାଗା ଯିବା ଏବେ ଖାଇବା, ତାପରେ ଯିବା ଆଉ କୋଉଠି। ଗାଡ଼ି ରହିକି ଯିବା ଆମେ ଖାଇବାକୁ ଟିକେ ଫ୍ୟାମିଲି ରେଷ୍ଟୁରାଣ୍ଟ, ଯାହାକି ଆମକୁ ବାଟରେ ମିଳିଲା। ଟିକେ ଖାଇଦେବା କ'ଣ। ବଢ଼ିଆ ସିଷ୍ଟମ, ବାହାରେ ଖାଇବା, ଆମେ ବାହାରେ ଖାଇବା ପତ୍ର।
ରାଜା।
ଦେଖନ୍ତୁ ବାହାରେ କେମିତି ଲୋକ ଅଛନ୍ତି ଖାଉଛନ୍ତି। ଏଇଠି ଆମେ ଖାଇଦେବା ଟିକେ, ତାପରେ ବାହାରିବା ରୁମକୁ।
ସେଇଆ ତ କହୁଛି।
ଏପଟେ ଆମର ନନଭେଜ୍ ପାର୍ଟି ପ୍ଲାନିଂ ଚାଲିଛି, ସେପଟେ ତାଙ୍କର ଭେଜ୍ ପ୍ଲାନିଂ ଚାଲିଛି, ଆମର ଏପଟେ ନନଭେଜ୍।
ଆମର ଦେଶୀ ଚିକେନ, ପୁରା ମାର୍କା ମାରା ଦେଶୀ ଚିକେନ 2 ପ୍ଲେଟ୍, ଆଉ
ବାସ୍।
ଆମର ଗୋଟେ
ଚିକେନ ବିରିୟାନୀ 2 ପ୍ଲେଟ୍, ଆଉ ଗୋଟେ ଚିକେନ ମିଲ୍ ଗୋଟେ ପ୍ଲେଟ୍।
ହଁ। ବାସ୍।
ପାଞ୍ଚ ଜଣ।
ଚିଲି ଚିକେନ ଗୋଟେ।
ଆମେ ଖାଇସାରିଲା ପରେ ଦେଖିବା ଟେଷ୍ଟ କେମିତି, ତାପରେ ରିଭ୍ୟୁ ଦେବା, ତାପରେ ଅଲଗା ଜିନିଷ ଅର୍ଡର କରିବା।
ଠିକ ଅଛି।
ସାଧା ଲୋକମାନେ ଯେଉଁମାନେ ଖାଉଛନ୍ତି, ତାଙ୍କୁ ପଟି ମାରିବା।
ହଉ।
ତାଙ୍କର ଈର୍ଷାରେ ଜଳେଇବା।
ତମେ କ'ଣ କହିବ ଭାଇ ଚାପାରେ?
ଆମେ ବର୍ତ୍ତମାନ ଆମେ ଖାଇବା ଅର୍ଡର କରୁଛୁ।
ଆଁ?
କେହି କିଛି କୁହନ୍ତୁନି, କାହିଁକିନା ଏଇଟା ହେଲା ଜଙ୍ଗଲ ଭିଉ।
ଆଉ
ଯେମିତି ଟେଷ୍ଟ ଅଛି ସେମିତି ଆମେ ଦେଖି ସାରିଲା ପରେ ଖାଇବା।
କୁକୁଡ଼ା କ'ଣ କାଟୁଥିବେ ଏଇଠି?
ଏଇଠି କାଟିକି ଦଉଛନ୍ତି କୁକୁଡ଼ା।
ଦେଶୀ ଚିକେନ।
ଆମେ ଏବେ ପଳେଇ ଆସିଛୁ ହନୁମାନ ବାଟିକା, ଶ୍ରୀ ହନୁମାନ ବାଟିକା ମନ୍ଦିର। ହନୁମାନଙ୍କର ଏବେ ଚାଲିଛି ଟିକେ କାମ। ଚପଲ ଫପଲ ସବୁ ରଖିଦେଲୁ ଖାଲି ପାଦରେ ଚାଲିଲୁ ଏବେ ହନୁମାନ ବାଟିକା। ଗାଡ଼ି ଆମର ରହିଲା ଏଇଠି। ଭିତରକୁ ଯିବା। ମନ୍ଦିର ପାଖରେ ଗୋଟେ ବଢ଼ିଆ ପାର୍କଟା ଅଛି। ଏ ଗୋଟେ ବଡ଼ ମୂର୍ତ୍ତି ହେଉଛି। ମୂର୍ତ୍ତି ହେଇସାରିଲା ପରେ ତାପରେ ଯାଇକିନା ଆମେ ଦେଖିବା କ'ଣ କେମିତି ହେଉଛି। ପାର୍କ କିନ୍ତୁ ବଢ଼ିଆ ଅଛି। ଦେଖିଲୁ, ମାଛ ଅଛି ତା ଭିତରେ। ତୁ ସା ମାଙ୍କଡ଼ ଭଳିଆ ହଉଛୁ କ'ଣ ପାଇଁ? ପାର୍କଟା ବଢ଼ିଆ ହେଇଛି। ଚାଲ, ଏଠି ବି ଆମର ବୁଲାବୁଲି, ଫଟୋ ଉଠା ଉଠି ସରିଗଲା। ଏବେ ଆଉ ଗୋଟେ ଜାଗା ଯାଉଛୁ। ଆଉ ଗୋଟେ ଜାଗା ଯାଇକି ଦେଖା ହବା। ବଢ଼ିଆ ଲାଗୁଛି ଜାଗାଟା। ଏଟା ସାଇ ବାବା ମନ୍ଦିର, ଦ୍ୱାରକାୟ ଶ୍ରୀ ସାଇନାଥାୟ ନମଃ। ଏପଟେ ବି ଗୋଟେ ବଢ଼ିଆ ପାର୍କ ଅଛି। ହନୁମାନ ମନ୍ଦିରରେ ଗୋଟେ ବଢ଼ିଆ ପାର୍କ, ଏଠି ବି ଗୋଟେ ବଢ଼ିଆ ପାର୍କ, ମସ୍ତ ହେଇଛି। ଏବେ ଆମେ ସବୁ ଆସିକି ପହଞ୍ଚିଗଲୁ, ରେଷ୍ଟ କରୁଛୁ। କାଲି ସକାଳେ ନୂଆ ଗୋଟେ ପ୍ଲାନ୍, ଯିବା ଆଉ ଗୋଟେ ନୂଆ ଜାଗାକୁ। ଚାଲନ୍ତୁ, କାଲି ଦେଖା ହବ। Good night.
Yeah.